କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜନ୍ମଦିନ ପାଳିଲେ ଓଡ଼ିଆ ପ୍ରବାସୀ। ଜନ୍ମଦିନରେ କେକ୍ କାଟି ଜନ୍ମଦିନ ପାଳିଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲେପାଟଣା ପଞ୍ଚାୟତ ସୁକାନ୍ତ କୁମାର ସାହୁ। ପ୍ରବାସୀ କିପରି ରହିବେ, ଖାଇବେ, ଦିନ ରାତିକୁ ଏକ କରି ଲାଗି ପଡ଼ିଛନ୍ତି। ସେ ପ୍ରବାସୀମାନଙ୍କୁ ନିଜର ପୁଅ ଝିଅ ପରି ଦେଖୁଛନ୍ତି। ଏମିତିକି ଓଡ଼ିଆ ପ୍ରବାସୀ ମୋନାଲିସା ନାୟକଙ୍କର ଜନ୍ମଦିନ ପାଳନ ମଧ୍ୟ କରିଛନ୍ତି।
ନା ମୋନାଲିସା ନାୟକ। ମୋର ଆଜି ବର୍ଥଡେ ଥିଲା। ବହୁତ ମୁଁ ମନ ଦୁଃଖରେ ଥିଲି, କାହିଁକି ନା ମୁଁ ଘରେ ଥିଲେ କେତେ ଭଲସେ ବର୍ଥଡେ ସେଲିବ୍ରେସନ କରିଥାନ୍ତି। ଆଉ ଏଠି ବି ମୁଁ କଲରାପାଟଣା ସ୍କୁଲରେ ଅଛି। ଏଠି ବି ଯେଉଁ ସରପଞ୍ଚ ଅଛନ୍ତି ସୁକାନ୍ତ ସାର୍, ତାଙ୍କୁ ମୁଁ କହିଥିଲି, ସେ ଏତେ ଭଲସେ ମୋ ବର୍ଥଡେ ସେଲିବ୍ରେସନ କରିବେ ବୋଲି ମୁଁ କେବେ ବି ଭାବିନଥିଲି। ସେଥିପାଇଁ ସୁକାନ୍ତ ସାର୍ଙ୍କୁ thanks.
କରିଲେପାଟଣା ପଞ୍ଚାୟତ ସୁକାନ୍ତ କୁମାର ସାହୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ପ୍ରବାସୀମାନଙ୍କ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁଭଳି ଭାବରେ ପ୍ରବାସୀମାନଙ୍କ ସେବା ଶୁଶ୍ରୂଷା କରୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।
ପରିଚୟ ଦେବେ।
ଆଜ୍ଞା, ମୋ ନାଁ ସୁକାନ୍ତ କୁମାର ସାହୁ, କଲପାଟଣା ସରପଞ୍ଚ। ଆଜ୍ଞା ଦେଖନ୍ତୁ, ମୁଁ ଆଜି ସକାଳେ ଯେତେବେଳେ ଖାଇବାକୁ ଦିଆହେଲା, ସେ ଗୋଟେ ଝିଅ ମନ ଦୁଃଖ କରି ବସିଥିଲା। ଆଉ ମୁଁ ଦେଖିଲି ତା ମନ ବହୁତ ଦୁଃଖ। ମୁଁ ତା ପଚାରିଲି, ମା, କ'ଣ ହେଇଛି, ଖାଇବୁନୁ କାହିଁ? ନା ଆଜ୍ଞା, ମୋର ଆଜି ବାର୍ଥଡେ, ଆଉ ମୁଁ ଯଦି ଘରେ ଥାଆନ୍ତି ବହୁତ ଆନନ୍ଦର ସହ ପାଳନ କରିଥାନ୍ତି। ମୋ ବାପା ମା ମୋ ପାଖରେ ଥାନ୍ତେ, ମୋ ଭଉଣୀମାନେ ପାଖରେ ଥାନ୍ତେ, ମୋ ସାଙ୍ଗସାଥି ପାଖରେ ଥାନ୍ତେ। ତେଣୁ ମୁଁ ଚିନ୍ତା କଲି, ଯେହେତୁ ତା ମନଟା ଦୁଃଖ ହେଇଛି, ମୁଁ ତାକୁ କହିଲି, ମା, ଠିକ୍ ଅଛି, ତୁ ଖା, ଆଉ ତୋ ବାର୍ଥଡେ ସଞ୍ଜ ବେଳକୁ ବନା ହେବ। ଏବଂ ମୁଁ ତାକୁ କେକ୍ ଫେକ୍ ଦେଇ, ଆଉ ତା ନାଁ ହେଉଛି ମୋନାଲିସା, ଆଉ ତାଙ୍କ ବ୍ଲକ୍ ହେଉଛି ଆଳି ବ୍ଲକ୍। ଯାହା ହେଲେ ବି ସିଏ ମୋର ଗୋଟେ ଝିଅ ଭଳିଆ ଝିଅଟିଏ। ହେଲେ ସେ ମନ ଦୁଃଖ କରି ବସିଲା। ତେଣୁ ମୁଁ ତା ଖୁସି କରିବା ପାଇଁ ସମସ୍ତଙ୍କୁ, ସମସ୍ତ ଯେଉଁ ଝିଅମାନଙ୍କୁ ଏକଜୁଟ କରି ତାର ବାର୍ଥଡେ ପାଳନ କଲି। ଆଜ୍ଞା ଦେଖନ୍ତୁ, କ୍ୱାରେଣ୍ଟାଇନରେ ନିୟମ ଅଛି କି ନ ଅଛି ସେଟା ତ ମୁଁ କହିପାରିବିନି। ତେଣୁକରି ତାଙ୍କର ସୁରକ୍ଷା, ତାଙ୍କ ମୁହଁରେ ହସ ଆମର ଦାୟିତ୍ୱ। ତେଣୁ ତାଙ୍କ ମୁହଁରେ ହସ ଫୁଟିବା ପାଇଁ ମୁଁ ଏଇଟା କରିଛି।
ପ୍ରବାସୀମାନଙ୍କ ପାଇଁ ନିଆରା ସମ୍ପର୍କ ଯୋଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।